କାଲି ହେଉଛୁ ଝିଅକୁ, ମୋ ସ୍ତ୍ରୀ ଆଉ ପୁତୁରାକୁ ଟ୍ରେନ୍ରେ ଚଢ଼େଇ ଦେବାକୁ ଯାଉଥିଲୁ। ଆଉ ଜ୍ୱାଇଁ ଥିଲେ, ଜ୍ୱାଇଁ ଟ୍ରେନ୍ରେ ଭିଡ଼ ଥିଲା ବୋଲି ଉଠି ପାରିଲେନି। ପୁତୁରା ଆଉ ଝିଅ, ସ୍ତ୍ରୀ ତିନି ଜଣ ଉଠିକି ଗଲେ। ତା ବାଦେ ରାତି 7ଟା ବେଳକୁ ଆମେ ଖବର ପାଇଲୁ ଯେ ୟାଙ୍କ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ଆମେ ବାଲେଶ୍ୱର ଖୋଜିଲୁ, ସର ଖୋଜିଲୁ, ଗୋପାଳପୁର ଖୋଜିଲୁ, କୌଣସି ଜାଗାରେ ଆମେ ପାଇଲୁ ନାହିଁ। ତା ବାଦେ ଆଜି ଆମେ ହେଉଛୁ ଭଦ୍ରକ ଆସିଲୁ। ଭଦ୍ରକରେ ବି କିଛି ପତା ମିଳୁନି। ଆମେ କାଲୁମପୁର ଖୋଜୁଛେ, ପାଉନି। କଟକ ଯାଉଥିଲେ ଚେକଅପ୍ କରିତେ, ଷ୍ଟୋନ୍ ଅପରେସନ୍ ହେଇଥିଲା। ସେ 6 ମାସ ପରେ ସାର୍ କହିଥିଲେ ଯାଇତେ ହେଉଛୁ ଚେକଅପ୍ କରିତେ, ପାଉନି ସାର୍।
କାଲି ଆମ ପଡ଼ିଶା ଘର ତିନି ଜଣ, 2 ଜଣ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ, ସେମାନଙ୍କୁ ଆମେ କରମଣ୍ଡଳ ଏକ୍ସପ୍ରେସରେ ଚଢ଼େଇ ଦେଲୁ। ଆଉ ତାଙ୍କର ତିନି ଚାରି ଜଣ ଯାଇଥିଲେ, ତିନି ଜଣ ଉଠିଗଲେ। ଗାଡ଼ି ବହୁତ ଭିଡ଼ ହେଇଥିଲା। ତାଙ୍କର ଜୋଇଁ ଯିଏ ଅବଶ୍ୟ ଉଠି ପାରିଲେନି। ତାପରେ ରାତି 7ଟା ବେଳକୁ ଆମେ ଖବର ପାଇଲେ ଯେ ଗାଡ଼ିଟା ବାହାନଗା ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ସ୍କର୍ପିଓ ଧରିକି ଆସିକି ଖୋଜାଖୋଜି କଲୁ। କୌଣସି ପତା ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନାହୁଁ। ଆମେ ବାଲେଶ୍ୱର ହସ୍ପିଟାଲ ଦେଖିଲୁ, ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ଦେଖିଲୁ, ଗୋପାଳପୁର ହସ୍ପିଟାଲ ଦେଖିଲୁ, ସର ହସ୍ପିଟାଲ ଦେଖିଲୁ, ଏବେ ଆମେ ଭଦ୍ରକ ହସ୍ପିଟାଲରେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତିନି ଜଣଙ୍କର କୌଣସି ଆମେ ଖବର ପାଇପାରୁନାହୁଁ।